ପିଚ୍କୁ ନେଇ ମୁହାଁମୁହିଁ, ଆମ୍ନା ସାମ୍ନା ହେଲେ କୋଚ ଓ କ୍ୟୁରେଟର। ଇଂଲଣ୍ଡର ଏହି ନୀତିକୁ ନିନ୍ଦା କରୁଛି ବିଶ୍ୱ କ୍ରିକେଟ। କ୍ରିକେଟ ହେଉଛି ଜେଣ୍ଟଲମ୍ୟାନଙ୍କ ଖେଳ, ମାତ୍ର ବେଳେବେଳେ ଏଥିରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ। ଅନେକ ସମୟରେ ବିଶ୍ୱ କ୍ରିକେଟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ତେବେ ପୁଣି ଥରେ ଏଭଳି ଘଟଣା ଦେଖିବାକୁ ମିଳିଛି ଓଭାଲ ଗ୍ରାଉଣ୍ଡରେ। ଗ୍ରାଉଣ୍ଡରେ ପିଚ୍ ଦେଖିବାକୁ ନେଇ ଘଟିଥିଲା ହାଇ ଡ୍ରାମା। ମ୍ୟାଚ୍ ଆରମ୍ଭ ହେବାକୁ କିଛି ଘଣ୍ଟା ବାକି ଥିବାବେଳେ ପିଚ୍ ଦେଖିବାକୁ ଭାରତୀୟ ଦଳକୁ ଅନୁମତି ଦେଇନଥିଲେ ପିଚ୍ କ୍ୟୁରେଟର। ଭାରତୀୟ ଦଳର ମ୍ୟାନେଜମେଣ୍ଟ ଏବଂ ପ୍ଲେୟାର ପିଚ୍ର ସ୍ଥିତି ଦେଖିବାକୁ ଯାଉଥିବା ବେଳେ ଅଟକାଇଥିଲେ କ୍ୟୁରେଟର। ଗୌତମ ଗମ୍ଭୀର ଏହାକୁ ନେଇ ତାଙ୍କ ସହ ବଚସା କରିଥିଲେ ଏବଂ ଏହି ଭିଡିଓ ମଧ୍ୟ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏହି ଘଟଣା ପୂର୍ବରୁ ଓଭାଲ ପିଚ୍ରେ ଇଂଲଣ୍ଡ କୋଚ୍ ବ୍ରେଣ୍ଡନ ମ୍ୟାକୁଲମ କ୍ୟୁରେଟରଙ୍କ ସହ ଠିଆ ହୋଇ ପିଚ୍କୁ ଦେଖୁଥିବା ଦୃଶ୍ୟ ଭାଇରାଲ ହେଉଥିବା ବେଳେ ବିନା ସ୍ପାଇକ୍ରେ କାହିଁକି ଭାରତୀୟ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍କୁ ରୋକାଯାଉଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନିନ୍ଦା କରୁଛନ୍ତି ବିଶ୍ୱର ଅନେକ କ୍ରିକେଟର। କୋଚ୍ ଗୌତମ ଗମ୍ଭୀର ମଧ୍ୟ କ୍ୟୁରେଟରଙ୍କୁ ଯେଉଁ ମୁହଁତୋଡ଼ ଜବାବ ଦେଇଛନ୍ତି, ତାହାକୁ ପ୍ରଶଂସା କରୁଛନ୍ତି ଭାରତୀୟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।